ଦେଶର ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ନିହତ। ବାରମ୍ବାର ଖସି ଯାଉଥିଲା, ଏଥର ଏନକାଉଣ୍ଟରରେ ମୃତ। ଗଡ଼ିଛି ବଡ଼ ମାଓ ମୁଣ୍ଡ। ଟଳିଲା ଟପ୍ ମାଓ ନେତା ହିଡ଼ମା। ଆନ୍ଧ୍ରରେ ଗ୍ରେହାଉଣ୍ଡ ଗୁଳିରେ ନିହତ ହୋଇଛି ଦୁର୍ଦ୍ଦାନ୍ତ ମାଓ ନେତା ହିଡ଼ମା। ମାଡଭି ହିଡ଼ମା ମୁଣ୍ଡ ପାଇଁ ଥିଲା କୋଟିଏ ଟଙ୍କାର ପୁରସ୍କାର। ହିଡ଼ମାର ମୃତ୍ୟୁ ଲାଲ ବାହିନୀ ପାଇଁ ଏକ ବଡ଼ ଧକ୍କା। ଆଜି ଆନ୍ଧ୍ରପ୍ରଦେଶ ଆଲୁରି ସୀତାରାମ ରାଜୁ ଜିଲ୍ଲାରେ ଏନକାଉଣ୍ଟରରେ 6 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ହିଡ଼ମା ସହିତ ଅଛି ତାର ପତ୍ନୀ। ହିଡ଼ମା 26ରୁ ଅଧିକ ବଡ଼ ମାଓ ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲା। ଦେଶର ଇତିହାସରେ ସବୁଠାରୁ ବଡ଼ ନକ୍ସଲ ଆକ୍ରମଣ 2010ରେ ଦାନ୍ତେୱାଡ଼ାରେ ହୋଇଥିଲା। ହିଡ଼ମା ନିଜେ ଗ୍ରାଉଣ୍ଡରେ ରହି ସେହି ଆକ୍ରମଣକୁ ଲିଡ୍ କରିଥିଲା। ଆକ୍ରମଣରେ 76 ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ ଘଟିଥିଲା। ସେହିଭଳି 2013ରେ ଝିରାମ ଘାଟି, 2021ରେ ସୁକମା ବିଜାପୁର ଆଦି ବଡ଼ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ହିଡ଼ମା। ଅଧିକ ଆଲୋଚନା କରିବା, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତରେ ସବୁଠାରୁ ବଡ଼ ନକ୍ସଲ ହମଲା ଯାହା 2010ରେ ହୋଇଥିଲା, ଦାନ୍ତେବାଡ଼ା ଆକ୍ରମଣ, ତାର ଲିଡ୍ କରୁଥିଲା ସେ ଦୁର୍ଦ୍ଦଶ ଗ୍ରୁପକୁ ହିଡ଼ମା। ଭାରତର ସବୁଠୁ ବଡ଼ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଥିଲା ସେ ଏବଂ ଏନକାଉଣ୍ଟରରେ ସେ ମୃତ୍ୟୁବରଣ କରିବା, ଇଏ ଶକ୍ତ ଧକ୍କା, ବଡ଼ ଧକ୍କା ଲାଲ ବାହିନୀ ପାଇଁ, ଶ୍ରୀଯୁକ୍ତ ସାହୁ।
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ଇଏ ଗୋଟିଏ ବହୁତ ବଡ ସଫଳତା ଆମର ସୁରକ୍ଷା କର୍ମୀ ମାନଙ୍କ ପାଇଁ ଏବଂ ଲାଲ ବାହିନୀ ପାଇଁ। ଇଏ ଗୋଟିଏ ନିଶ୍ଚିତ ଭାବରେ ବହୁତ ବଡ ଶକ୍ତ ଧକ୍କା। କାହିଁକି ଦେଖନ୍ତୁ, ଏଇ ଯୋଉ ହିଡମା ବହୁତ ଗୁଡ଼ିଏ, ଯେତେ ଗୁଡ଼ିଏ ବଡ ଅପରାଧ ସେମାନେ ସଂଗଠନ କରିପାରିଥିଲେ। ଯୋଉ 2010 କଥା ଆପଣ କହୁଥିଲେ, 2010ରେ 76 ଜଣ ସିଆରପିଏଫ ଯବାନ ମାନଙ୍କୁ ଆମେ ସେମାନେ ହତ୍ୟା କରିପାରିଥିଲେ। ତାପରେ 2013 ମସିହାରେ ଦେଖନ୍ତୁ, ଅନେକ କଂଗ୍ରେସର ନେତୃବୃନ୍ଦ କୁ ହତ୍ୟା କରିପାରିଥିଲେ। ଆପଣ ସରକାର ଯୋଉ ସାଲୱା ଜୁଡୁମ ସୃଷ୍ଟି କରୁଥିଲେ, ତାଙ୍କୁ ଇଏ କରିବା ପାଇଁ, ତାଙ୍କୁ ବିରୋଧ କରିବା ପାଇଁ, ଯୋଉ ତାଙ୍କର ଗତିବିଧିକୁ, ସାଲୱା ଜୁଡୁମର ଯିଏ ପ୍ରତିଷ୍ଠାତା ଥିଲେ ତାଙ୍କୁ ସେମାନେ ହତ୍ୟା କରିପାରିଥିଲେ 2000। ତାପରେ ଅନେକ ଗୁଡ଼ିଏ ଏଇଭଳିଆ ଅନେକ ଅପରାଧରେ ସିଏ ଜଡ଼ିତ ଥିଲା ଏବଂ ସଂଗଠିତ କରିପାରିଥିଲା, ତାକୁ ସଫଳ ଭାବରେ ସେ କୃତକାର୍ଯ୍ୟ କରାଇ ପାରିଥିଲା। ପର୍ଟିକୁଲାରଲି ଆପଣଙ୍କର ଯୋଉ ଆମ୍ବୁଶ ହୁଏ, ଘଞ୍ଚ ଜଙ୍ଗଲରେ ଯୋଉ ଆମ୍ବୁଶ କରିକି ଯେତେବେଳେ ସିଆରପିଏଫ ଆମର ସୁରକ୍ଷା କର୍ମୀ ମାନଙ୍କର ଗତିବିଧି ହୁଏ, ତାଙ୍କର ଗତିବିଧି ଉପରେ ଆଙ୍କୁଶ ଲଗେଇବାରେ ଏବଂ କୋଉ ଜାଗାରେ ଆମ୍ବୁଶ ଲଗେଇଲେ ତାଙ୍କୁ ଆଟାକ୍ କରିବା ହେବ, ସେ ସବୁ କରିବାରେ ସେ ବହୁତ ସିଦ୍ଧହସ୍ତ ଥିଲା ଏବଂ ତାକୁ ଭାରି ସଫଳତାର ସହିତ ସେ କୃତକାର୍ଯ୍ୟ କରେଇ ପାରୁଥିଲା। ତ ଏଇଭଳିଆ ଜଣେ ମାଓବାଦୀକୁ ଆଜି ନିହତ ହେଇଛନ୍ତି। ସିଏ, ତାର ସ୍ତ୍ରୀ, ଏ ସମସ୍ତେ ନିହତ ହେଇଛନ୍ତି ଏବଂ ଆହୁରି ଅନେକ ମାଓବାଦୀ ଯୋଉମାନେ କି ଆପଣଙ୍କର ତାଙ୍କର ସେଣ୍ଟ୍ରାଲ କମିଟିର ମେମ୍ବର ଥିଲେ, ଇଏ ମଧ୍ୟ ଆଜି ଆରେଷ୍ଟ ହେଇପାରିଛନ୍ତି। ଇଏ ନିଶ୍ଚିତ ଭାବରେ ଆମର ସୁରକ୍ଷା କର୍ମୀଙ୍କ ପାଇଁ ବହୁତ ବଡ ସଫଳତା ଏବଂ ଯୋଉ ଆଗାମୀ ଦିନରେ ଯୋଉ ଥିଲା ଯେ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି, ଆମର ଗୃହମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ ରହିଛି ଯେ ମାର୍ଚ୍ଚ 31 ସୁଦ୍ଧା ଲାଲଗଡ଼ ନିପାତ ହେବ, ତାଙ୍କର ଭାରତ ବର୍ଷରେ ଆଉ ଭାରତ ଭୂମିରେ କାର୍ଯ୍ୟକ୍ରମ କିଛି ରହିବ ନାହିଁ, ମତେ ଲାଗୁଛି ନିଶ୍ଚିତ ଭାବରେ ଇଏ ଦିଗରେ ଇଏ ଗୋଟିଏ ବହୁତ ବଡ ପଦକ୍ଷେପ।
ନିହାତି ଭାବରେ ଇଏ ବହୁତ ବଡ଼ ଆମେ କହିପାରିବା ସଫଳତା ସୁରକ୍ଷା ବାହିନୀକୁ, ଶ୍ରୀଯୁକ୍ତ ସାହୁ, କାରଣ ବଡ଼ ବଡ଼ ନକ୍ସଲ ହିଂସାକାଣ୍ଡ, ମାଓ ହିଂସାକାଣ୍ଡର ସେ ମାଷ୍ଟର ମାଇଣ୍ଡ ଥିଲା। 26ରୁ ଅଧିକ ବଡ଼ ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ ଏବଂ ଷ୍ଟ୍ରାଟେଜି ସେ ପ୍ରସ୍ତୁତ କରୁଥିଲା ଏବଂ ତାକୁ ଏକ୍ଜିକ୍ୟୁଟ୍ କରୁଥିଲା ସଫଳତାର ସହିତ। ଏବଂ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ, ଦେଶର ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ହିଡ଼ମାର ମୃତ୍ୟୁ ଇଏ ସୁରକ୍ଷା ବାହିନୀକୁ ବଡ଼ ସଫଳତା ଏବଂ ଲାଲ ବାହିନୀକୁ ବଡ଼ ଝଟକା। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ।